ଆମେ ସବୁବେଳେ ଆମର ତ ମୁଦ୍ଦା ରହିଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ହେଉଛି ଓଡ଼ିଶାର ଏକ ମୁଖ୍ୟ ଅଂଶ। ଆମର ଯେତେବେଳେ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣଙ୍କ ମନେ ଥିବ, ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱକୁ ସ୍ୱୀକୃତି ମିଳିଥିଲା। ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ବିଜୁ ପଟ୍ଟନାୟକ ଦେଇଥିଲେ, ବିଜୁ ପଟ୍ଟନାୟକ ସରକାର ଦେଇଥିଲା। ସେଇଦିନଠାରୁ ଅବିରତ ଭାବରେ, ଅହରହ ଭାବରେ ଏ ଅଞ୍ଚଳର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ। କିଏ କହିଲା ସ୍ୱୀକୃତି ଦେଲା ନାହିଁ ବୋଲି? ଆମେ ସ୍ୱୀକୃତି ଦେଇଛୁ। ଆମେ ଗର୍ବର ସହିତ କହୁଛୁ ଯେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ସ୍ୱୀକୃତି ଆମେ ହିଁ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଥିଲା, ସେ ସରକାର ଦେଇଥିଲା। ତାଠାରୁ ବଡ଼ ସ୍ୱୀକୃତି କ'ଣ ଅଛି? ଏବଂ ଶୁଣ, ବିକାଶ ଓ ରାଜନୀତିକୁ ମୁଁ କେବେ ବି ଯୋଡ଼େ ନାହିଁ। ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ ହେବୁ। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।